ତ ସାର୍ କହିଲେ, ଆଚ୍ଛା ମୁଁ କହୁଛି ଶୁଣ। ନୂଆ ପିଲା କହିଲେ, ସାର୍ କୁହନ୍ତୁ। ଏ ଫର୍ ଆମେଲି, ବି ଫର୍ ବିନତି, ସି ଫର୍ ଚାନ୍ଦିନୀ, ଡି ଫର୍ ଡଲି, ଇ ଫର ଏଲିନା, ଏଫ ଫର ଫିନୁ, ଜି ଫର ଗୁନି, ଏଲ ଫର ଲିଲି, ଏସ୍ ଫର ସିଲି, ଏମ୍ ଫର ମଙ୍ଗୁଳି ଘର ଝିଅ। ଖାଲି ଝିଅଙ୍କ ନାଁ କହିଲେ। ଆଉ ଇଏ ଯୋଉ ପିଲା ଯାକ ଥିଲେ କହିଲେ, ସାର୍ ଏଇମିତିକା ମାଷ୍ଟର ଆମେ ଖୋଜୁଥିଲୁ ବିଦ୍ୟାରାମ। ଆପଣ ସାର୍ ଆଜି ଏ ରୁ ଜେଡ୍ ଯାଏଁ ଶିଖେଇଲେ, ଏକାଥରେ ପଚାରନ୍ତୁ ପାଣି ଭଳିଆ କହିବା। ସାର୍ କହିଲେ, ମୁଁ ଜାଣିଛି ତମେ ଗୁଡ଼ା ଅଣୁଗୁରିଆ କହିଦେବ ଆଜି। ମୁଁ ତମକୁ ଆଜି ପଚାରିବିନି, କାଲି ପଚାରିବି। ବୁଢ଼ା ସାର୍ କହିଲେ, ଦେଖିଲ ଏକାଥରେ ଶିଖିଲେ। ତା ପରଦିନ ସାର୍ ପଚାରିବେ ବୋଲି ଶ୍ରେଣୀକୁ ପଶିଲେ। ସବୁ ପିଲା ସରପଞ୍ଚ କ୍ୟାଣ୍ଡିଡେଟ୍ ଇଲେକ୍ସନ ଭଳିଆ ଯେମିତି ଦାନ୍ତ ଦେଖେଇକି ବୁଲନ୍ତିନି, ସେମିତି 32 ଦାନ୍ତ ହାତରେ ଧରିକି ବସିଛନ୍ତି, ଶିଖି ଦେଇଛନ୍ତି। ଆଉ ପିଲା ଯାକ କହିଲେ, ସାର୍ କହିଲେ, ଶିଖି ଦେଇଛ? ୟେସ୍ ସାର୍ କହିକି ଏମିତି ହାତ ଟେକିଲେ ଯେମିତି କଉଣି କାନ ମୁଣ୍ଡାରେ ବାଜିବ। ସାର୍ କହିଲେ, ଆଚ୍ଛା ବଟ କହିଲୁ ସି। ସି କହିଛନ୍ତି, ଫର କହିନାହାନ୍ତି। ସି ଚାନ୍ଦିନ ସାର୍। ସାର୍ କହିଲେ, ଆଚ୍ଛା ବସ। ରମା, ଡି ଫର? ସାର୍ ଡଲି ସାର୍, ତାର ଗୋଟେ ଭାତ ଗୁଡ଼ି ଅଛି। ସାର୍ କହିଲେ, ଆଚ୍ଛା ଭାତ ଗୁଡ଼ି ବି ଜାଣି। ଏ ରସା କହିଲୁ ଏସ୍? ସାର୍ ସିଲି ସାର୍, ରାଉତ ଘର। ସାର୍ କହିଲେ, ଆଚ୍ଛା ଏଗୁଡ଼ା ସହଜିଆ ଗୁଡ଼ା ବୋଲି କହିଦେଉଛୁ, ଟିକେ ଡିଫିକଲ୍ଟ ପଚାରିବା କହିକି ଚକ୍ ଟିକେ ଧରିଲେ, ଯାଇକି ବ୍ଲାକ୍ ବୋର୍ଡରେ ଲେଖିଦେଲେ ଡବ୍ଲ୍ୟୁ। ଡବ୍ଲ୍ୟୁ ଫର୍ ଅନେଇଲାକୁ କେହି ହାତ ଟେକୁନାହାନ୍ତି। ଆଉ ତାଙ୍କ ଭିତରୁ ଗୋଟେ ବାଳୁଙ୍ଗା ଏମିତି ହଉଛି। ସାର୍ କହିଲେ, କି ଏମିତି କ'ଣ ହଉଛୁ? ନା ସାର୍, ଆସୁଛି ଯାଉଛି ସାର୍, ଡାଉଟ୍ ସାର୍ ଟିକେ ସାର୍, ଜିଭ ଅଗରେ ଅଛି ସାର୍। ସାର୍ କହିଲେ, କିରେ ଜିଭ ଅଗରେ ଅଛି ଯୋଉ କହୁନୁ କ'ଣ ଡାଉଟ୍? ଡବ୍ଲ୍ୟୁ ଫର୍ ତ କହିବୁ, ଡାଉଟ୍ କ'ଣ? ଇ ପିଲା କହିଲା, ନା ସାର୍, ଆକ୍ଚୁଆଲି ଏଇଟା ଏମ୍ ଫର୍ ମଙ୍ଗୁଳି ଘର ଝିଅ, ସେ କାହିଁ ଗୋଡ଼ ଟେକି ଦେଇଛି, ମୁଁ ସେଇଟା ଡାଉଟ୍। ମାନେ ଖାଲି ଛୋଟ ପିଲା ନୁହଁ, ଯଦି ଆପଣମାନଙ୍କ କଥା କହିବି ହସିବେ। ମାନେ ବର୍ତ୍ତମାନ ମଣିଷ ଏମିତି ଜାଗାକୁ ପଳେଇ ଆଇଲେଣି, ଭଗବାନ ଟେନସନ୍। ମାନେ କ'ଣ ମୁଁ ମାଲ ପ୍ରଡକ୍ଟ ତିଆରି କରିଥିଲି, ଇଏ ମୋତେ ଟ୍ୟୁସନ୍ କରିବା ଲାଗି ବାହାରିଲେଣି। ଗୋଟେ ଛୋଟିଆ ଗପ। ଗୋଟେ କାଠୁରିଆ ଥିଲା, ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଦିନେ ଏମିତି ଗୋଟେ ଗଛରେ ଚଢ଼ିକି ସେ କାଠ କାଟୁଛି, ହଠାତ୍ ଝାଳ ହେଇଗଲା। ଏମିତି ଖରାଦିନ, ହାତରୁ କୁରାଢ଼ିଟା ସ୍ଲିପ୍ କରିଗଲା। ଆଉ କୁରାଢ଼ି ତଳେ ଗୋଟେ ଗଡ଼ିଆ ଥିଲା, ତାରି ଭିତରେ ପଡ଼ିଗଲା। ଇଏ ଉପରୁ ଦେଖିଲା, ଦେଖା ହଉନି। ଆସିଲା, ଗାମୁଛା ବଦଳେଇକି ଯାଇକି ବୁଡ଼ିଲା। 45 ମିନିଟ୍ ଖଣ୍ଡେ ପାଣି ଭିତରେ ବୁଡ଼ିକି ଘାଣ୍ଟିଲା, ପାଇଲା ନାହିଁ। ଆଉ ଉପରକୁ ଆସିଲା, ହ୍ୟାଲୋ, ଉପରକୁ ଆସିଲା, କାନ୍ଦିଲା ଆଉ କହିଲା, ଭଗବାନ କ'ଣ କଲ ତମେ? ମାନେ ଗୋଟେ କୁରାଢ଼ି ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ଏମିତି କେମିତି ଅନ୍ୟାୟ କଲ ପ୍ରଭୁ? ମୁଁ କହୁଛୁ କୁରାଢ଼ି ପାଇବି କହିକି କାନ୍ଦିଲା। ଆଉ 35 ମିନିଟ୍ ଖଣ୍ଡେ କାନ୍ଦିଲା। ଭଗବାନ ଦେଖିଲେ 2-3 ମିନିଟ୍ ସିନା କାନ୍ଦ ସହିଥିବେ, 35 ମିନିଟ୍ ଆଉଟ୍ ଅଫ୍ ଟଲରେନ୍ସ। ସାଙ୍ଗେ ସାଙ୍ଗେ ସେଇ ପାଣି ଭିତରୁ ଭଗବାନ ବାହାରିଲେ, ଡଙ୍ଗ। କ'ଣ ହେଇଛି ନନସେନ୍ସ? ନା କ'ଣ ହେଇଛି? ଆପଣ କିଏ? ନା ମୁଁ ଭଗବାନ ବେ ଡାକୁଥିଲୁ। ମୁଁ ଫଟୋରେ ଦେଖିଛି, ମୂର୍ତ୍ତିରେ ଦେଖିଛି, ଫାର୍ଷ୍ଟ ଟାଇମ୍ କଞ୍ଚା ଦେଖିଲି ପ୍ରଭୁ, ଜାଣିପାରିଲି।